ତାରିଖ ବଦଳିବା ପରେ ରାଜ୍ୟରେ ହୋ ହଲ୍ଲା। ବଳ କଷିଛନ୍ତି ଶାସକ ବିରୋଧୀ। ବିଜେଡି ସରକାରୀ ନିଷ୍ପତ୍ତି ବିଜୁଙ୍କ ପ୍ରତି ଅପମାନ ବୋଲି କହିଛି, ଆଉ ବିଜେପି କହିଛି ବିଜୁଙ୍କୁ ନେଇ ଭୋଟ ରାଜନୀତି କରୁଥିଲା ବିଜେଡି।
ବଦଳିଲା ତାରିଖ, ତେଜିଲା ରାଜନୀତି। ପଞ୍ଚାୟତରାଜ ଦିବସ ପାଳନ ମାର୍ଚ୍ଚ 5ରୁ ଏପ୍ରିଲ 24କୁ ସରକାର ଘୁଞ୍ଚେଇବା ପରେ ଶାସକ ବିରୋଧୀ ମୁହାଁମୁହିଁ। ବିଜେଡି ମିଡିଆ ସଂଯୋଜକ ପ୍ରତାପ ଜେନା କହିଛନ୍ତି, ପଞ୍ଚାୟତରାଜ ଦିବସକୁ ଘୁଞ୍ଚାଇବା ଓଡ଼ିଶାବାସୀଙ୍କ ପାଇଁ ବଡ଼ ଅପମାନ। ପ୍ରଥମେ ଭାରତରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ବିଜୁ ହିଁ ଆରମ୍ଭ କରିଥିଲେ। ତେଣୁ ନିଷ୍ପତ୍ତି ପରିବର୍ତ୍ତନ ନ କଲେ ଆମେ ଚୁପ୍ ରହିବୁ ନାହିଁ। ସେପଟେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ବିଜୁ ବାବୁ ବିଜେଡିର ସମ୍ପତ୍ତି ନଥିଲେ, ବରଂ ଜାତୀୟ ସମ୍ପତ୍ତି ଥିଲେ। ଆଉ ଜାତୀୟ ପଞ୍ଚାୟତରାଜ ଦିବସ ଏପ୍ରିଲ 24ରେ ପାଳନ ହେଉଥିବା ବେଳେ ବିଜେଡି କିମ୍ବା ଜନତା ଦଳ ତାହା ପାଳନ କରିନାହିଁ।
ଏପ୍ରିଲ 24 ତାରିଖକୁ ପଞ୍ଚାୟତରାଜ ଦିବସ ଘୁଞ୍ଚା ଯିବା ବିଜୁ ବାବୁଙ୍କ ପ୍ରତି ଗୋଟେ ଅପମାନ ଏବଂ ଓଡ଼ିଶା ପ୍ରତି ଅପମାନ। ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ଏ ନିଷ୍ପତ୍ତି ପରିବର୍ତ୍ତନ ନ କରିବେ, ସେ ପର୍ଯ୍ୟନ୍ତ ଆମେ ଚୁପ୍ ରହିବୁନି।
ଏଥିରେ ପକ୍ଷ ପ୍ରତିପକ୍ଷ ନୁହଁ। ବିଜୁ ଜନତା ଦଳ ଯଦି ଭାବୁଥିବ ଯେ ବିଜୁ ବାବୁ ତାଙ୍କର ସମ୍ପତ୍ତି ଥିଲେ, ବିଜୁ ବାବୁ ଜାତୀୟ ସମ୍ପତ୍ତି ଥିଲେ। ଯେଉଁ ସମୟରେ ସାରା ଦେଶରେ ପଞ୍ଚାୟତରାଜ ଦିବସ ଏପ୍ରିଲ 24 ତାରିଖରେ ହେଉଛି, ଆମେ ଦେଶଠାରୁ ଭିନ୍ନ ଆମେ ଆଉ ଗୋଟେ ତାରିଖ ଧାର୍ଯ୍ୟ କରିବା।
2025 ତ ସେମାନେ ନାଲି କାଳିରେ ଲେଖିକିନା ଦେଇଛନ୍ତି।
ସେପଟେ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ବିଜୁଙ୍କୁ ଅପମାନ କରିବା ଅସ୍ମିତାକୁ ଅପମାନ କରିବା ସଦୃଶ। ବିଜେପି ସରକାରରେ ବି କ୍ୟାଲେଣ୍ଡରରେ ପଞ୍ଚାୟତରାଜ ଦିବସ ମାର୍ଚ୍ଚ 5ରେ ରହିଛି। କଂଗ୍ରେସ ସରକାର ବି ମାର୍ଚ୍ଚ 5କୁ ପଞ୍ଚାୟତରାଜ ଦିବସ ଭାବେ ପାଳନ କରିଛି। ହେଲେ ବିଜେପି ସାଂସଦ ପ୍ରଦୀପ ପୁରୋହିତ କହିଛନ୍ତି, ବିଜେଡି ଆରମ୍ଭରୁ ବିଜୁ ବାବୁଙ୍କୁ ଭୋଟ ରାଜନୀତି ପାଇଁ ବ୍ୟବହାର କରିଆସିଛି। ତେବେ 2024 ନିର୍ବାଚନ ବେଳେ ବିଜୁ ଲିଗାସିକୁ ହଟାଇ ଦେଇଥିଲା ବିଜେଡି।
ଏଇ ସରକାର 2024, 2025 ଆଦେହରେ ତ ସେମାନେ ନାଲି କାଳିରେ ଲେଖିକିନା ଦେଇଛନ୍ତି ଯେ ପଞ୍ଚାୟତରାଜ ବ୍ୟବସ୍ଥା ଏବଂ ପଞ୍ଚାୟତରାଜ ଦିବସ ମାର୍ଚ୍ଚ 5 ତାରିଖରେ ଛୁଟି ଦିନ ହେବ ଏବଂ ଏଇଟା ପାଳିତ ହେବ। Those obscurantist elements, the mean people politicking କରୁଛନ୍ତି ଯେ ବିଜୁ ବାବୁଙ୍କର ଅସ୍ମିତାଟାକୁ ଲୁଚେଇ ଦେବେ ବୋଲି।
କେନ୍ଦ୍ର ଯେଉଁ ଡେଟ୍ ସ୍ଥିର ହୋଇଛି, ସେ ଡେଟ୍ରେ ସାରା ଭାରତବର୍ଷରେ ହେବ, ଓଡ଼ିଶାରେ ବି ପାଳନ ହେବ। କିନ୍ତୁ ବିଜୁ ବାବୁଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ଅଛି। ଏମାନେ ବିଜୁ ବାବୁଙ୍କ ନାଁରେ ଭୋଟ ନେଉଥିଲେ, କିନ୍ତୁ ବିଜୁ ବାବୁଙ୍କ ପ୍ରତି ଆମର ସମ୍ମାନ ଅଛି। ଆମ ପାଇଁ ଗର୍ବ, ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ।
ସେପଟେ ବିଜେଡି ନେତା ପ୍ରଫୁଲ୍ଲ ଘଡ଼େଇ କହିଛନ୍ତି, ବିଜେପି ସରକାର ନାଁ ପରିବର୍ତ୍ତନ ଓ ରଙ୍ଗ ପରିବର୍ତ୍ତନ କରିବାରେ ଲାଗିଛି, କିନ୍ତୁ ବିଜୁ ଲିଗାସିକୁ ଓଡ଼ିଶାରୁ ହଟାଇବା ସମ୍ଭବ ନୁହେଁ। ଆଉ କାଉଣ୍ଟର କରି ବିଜେପି ଉପସଭାପତି ବିରଞ୍ଚି ତ୍ରିପାଠୀ କହିଛନ୍ତି, କେନ୍ଦ୍ରର ନିଷ୍ପତ୍ତି ଅନୁସାରେ ପଞ୍ଚାୟତରାଜ ଦିବସ ପାଳନ ହେଉଛି ଏବଂ ବିଜୁ ଜୟନ୍ତୀ ଯେମିତି ପାଳନ କରାଯିବା କଥା ତାହା ହେବ। ଆଉ କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି, ବିଜୁ ବାବୁଙ୍କୁ ନେଇ ବିଜେପି ରାଜନୀତି କରିବା ଠିକ୍ ନୁହେଁ।
ବିଜୁବାବୁଙ୍କ ନେତୃତ୍ୱ ଓଡ଼ିଶାର ଜନଜୀବନ ସହିତ ନିବିଡ଼ ଭାବରେ ଜଡ଼ିତ ହେଇଛି। ତେଣୁ ତାଙ୍କ ଲିଗାସିକି ଭାଙ୍ଗିବା କଷ୍ଟ ହେବ, ବରଂ ତାକୁ ସମ୍ମାନ ଦେଇକି ନିଜର ସମ୍ମାନ ଏମାନେ ବଢ଼ିବା ଦରକାର ବର୍ତ୍ତମାନ ସରକାର।
ଭାରତୀୟ ଜନତା ପାର୍ଟି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ପ୍ରତି ସମ୍ମାନ ମଧ୍ୟ ରଖିଛି। ସେ ଦୃଷ୍ଟିରୁ ବିଜୁ ପଟ୍ଟନାୟକଙ୍କର ଜନ୍ମ ଦିବସକୁ ଯେଉଁ ପ୍ରକାର ଭବ୍ୟ ଭାବରେ ପାଳନ କରାଯିବା କଥା, ସେ ପ୍ରକାର ଭାବରେ ଭବ୍ୟ ଭାବରେ ପାଳନ କରିବ। କିନ୍ତୁ ପଞ୍ଚାୟତ ରାଜ ଦିବସ ଭାରତବର୍ଷର ସମ୍ବିଧାନ ଆଧାରରେ ହେବ।
ବିଜୁ ଜନତା ଦଳର ରାଜନୈତିକ ଫାଇଦା ହେବା ସପକ୍ଷରେ ମୁଁ ବି ନୁହେଁ, କିନ୍ତୁ ବିଜୁ ପଟ୍ଟନାୟକକୁ ରାଜନୈତିକ ବ୍ୟକ୍ତି ହିସାବରେ କେବଳ ଗ୍ରହଣ କଲେ ଚଳିବ ନାହିଁ। ମୁଁ ଭାବୁଛି ଏ ନିଷ୍ପତ୍ତିକୁ ଯଦି ବିଚାର କରନ୍ତେ, ପୁନର୍ବିଚାର କରନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଭଲ ହୁଅନ୍ତା।
ବରିଷ୍ଠ ସାମ୍ବାଦିକ ରବି ଦାସଙ୍କ ମତରେ ବିଜୁଙ୍କ ନାମରେ ବିଜୁ ଜନତା ଦଳ ଥିବାରୁ ବିଜେଡି ଫାଇଦା ପାଇବା ଆଶଙ୍କାରେ ହୁଏତ ଏଭଳି ନିଷ୍ପତ୍ତି ହୋଇଥିବ। ଆଉ ସାମ୍ବାଦିକ ଅକ୍ଷୟ ସାହୁଙ୍କ ମତରେ ବିଜୁ ଲିଗାସିକୁ ବିଜେଡି ଚାପି ନବୀନ ଲିଗାସିକୁ ଦେଇଥିବାରୁ ବିଜେପି ଏବେ ତାର ଫାଇଦା ନେଉଛି।
ବିଜୁ ଜନତା ଦଳ ଯଦି ଦଳଟା ନଥାନ୍ତା, ତାହେଲେ ବିଜୁଙ୍କ ନାଁକୁ ହୁଏତ ସିଏ କାଟୁ ନାହାନ୍ତେ। କିନ୍ତୁ ବିଜୁଙ୍କ ନାଁଟି ଯେତେବେଳେ ଅଛି, ତାଙ୍କ ଶାସନ ବେଳେ ସେଇଟା ଯେତିକି ଗ୍ରହଣୀୟ ଥିଲା। ବର୍ତ୍ତମାନ ଗୋଟେ ବିରୋଧୀ ଚାହୁଁଛନ୍ତି ବିଜୁ ପଟ୍ଟନାୟକ ନାଁରେ ଯାହା କରିବେ ତାର କ୍ରେଡିଟ୍ ବିଜୁ ଜନତା ଦଳକୁ ଯିବ, ଏଇ କଥା ଭାବୁଛନ୍ତି ସେମାନେ।
ଯେଉଁମାନେ ଦିନେ ଓଭର ସ୍ୟାଡୋ କରିଦେଇଥିଲେ ବିଜୁ ପଟ୍ଟନାୟକ ଲିଗାସିକୁ, ସେମାନେ ଯଦି ଏখানে ବାଡ଼େଇ କଚାଡ଼ି ଚିତ୍କାର କରି କହିବେ ଯେ ମୋହନ ମାଝୀ ସରକାର ଏ ବର୍ତ୍ତମାନ ଆକୁ ଓଭର ସ୍ୟାଡୋ କରୁଛନ୍ତି, ତାର ମାନେ କିଛି ନାହିଁ। କାରଣ they are the original initiators, those who overshadowed Biju brand.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।